ରାଜଧାନୀ ଭୁବନେଶ୍ୱରରେ ପଡ଼ିଛି ଭାରତ ବନ୍ଦର ପ୍ରଭାବ। ଭୁବନେଶ୍ୱରରେ ଏସ୍ସି, ଏସ୍ଟି, ଓବିସି ଏବଂ ସଂଖ୍ୟାଲଘୁ ଯୁଗ୍ମ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ସିଆର୍ପି, ବାଣୀବିହାର, ରସୁଲଗଡ଼, ଜୟଦେବ ବିହାର ରାସ୍ତାକୁ ଅବରୋଧ କରି ପିକେଟିଂ କରିଛି ସଂଘ। ବନ୍ଦ ଡାକରାରେ ସହଯୋଗ କରିବାକୁ ସଂଘ ତରଫରୁ ଅନୁରୋଧ କରାଯାଇଛି।
ସତ୍ସଙ୍ଗ ବିହାର ନା ବାଣୀବିହାର ଛକ?
ଭାରତ ବନ୍ଦ ଡାକରାକୁ ବାମପନ୍ଥୀ ଦଳ ସମର୍ଥନ କରିଥିବା ସଂଘ ପକ୍ଷରୁ କୁହାଯାଇଛି। ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ହଟାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି।
ବିଭିନ୍ନ ଛକ ଜାଗାରେ ସବୁ ପିକେଟିଂ କରୁଛୁ ଏବଂ ଆମର ଲକ୍ଷ୍ୟ ରହିଛି ଯେ ହରତାଳ ମାଧ୍ୟମରେ ଆମେ 6 ଘଣ୍ଟା ଅନ୍ତତଃ ଏବଂ ବିଭିନ୍ନ ଯେଉଁ ମେନ୍ ମଲ୍ ଗୁଡ଼ିକ ଅଛି ତାଙ୍କୁ ମଧ୍ୟ କାଲି ଆମେ ଅନୁରୋଧ କରିଥିଲୁ। ଆପଣ ଦେଖିବେ ଗୁଡ଼ାଏ ଯେଉଁ ମଲ୍ ସବୁ ଏଠି ରହିଛି, ପନ୍ତାଲୁନ୍ ହଉ କି ବିଗ୍ ବଜାର ହଉ, ଏଗୁଡ଼ିକ ଆମ ଅନୁରୋଧକୁ ରକ୍ଷା କରିଛନ୍ତି ଏବଂ ଏହି ସମର୍ଥନରେ ସେମାନେ ଆଜି ବନ୍ଦ ରଖିଛନ୍ତି।
ଯେଉଁ ସୁପ୍ରିମକୋର୍ଟର ଯେଉଁ SC ST Prevention Atrocity Act ବିରୁଦ୍ଧରେ ଯେଉଁ ଜଜମେଣ୍ଟ ଆସିଛି, ସେଇ ଜଜମେଣ୍ଟର ପୁନର୍ବିଚାର କରିବା ପାଇଁ ଏ ବନ୍ଦ ଡାକରା ଆମର ଦିଆଯାଇଛି। ଆଉ ଭୁବନେଶ୍ୱରରେ ମେନଲି ବରମୁଣ୍ଡା, ସିଆର୍ପି, ବାଣୀବିହାର ଏବଂ ରସୁଲଗଡ଼ ଆଉ ଏଇ ଜାଗାରେ ଆମେ ପିକେଟିଂ କରୁଛୁ ସମସ୍ତେ।
ମୁଁ ତ ପ୍ରଥମେ ବାଣୀବିହାରରେ ଦେଖୁଛି, ଆଜି ଆଉ କେଉଁଠି ଦେଖିନି ଏପର୍ଯ୍ୟନ୍ତ କେଉଁଠି ବନ୍ଦ ରହୁଛି। ମୁଁ ସେଥିପାଇଁ ଠିଆ ହେଇଛି। ମୋର ଆଜି ବିଟେକ୍ର ସେମିଷ୍ଟାର ଅଛି, ଏଇଟ୍ ସେମିଷ୍ଟାର ଏକ୍ଜାମ୍ ଦେବାକୁ କେମିତି ଯିବି ସେଇଟା ଭାବୁଛି, ଟେନସନ୍। ଏମାନେ ତ ଛାଡ଼ୁନାହାନ୍ତି, ଟିକେ ବହୁତ ପ୍ରୋବ୍ଲେମ୍।
ନା, ଆମେ ଜାଣିନଥିଲୁ ବିଲକୁଲ ଏମିତି ବନ୍ଦ ହେବ ବୋଲିକି। ହଠାତ୍ କି ବନ୍ଦ ହେଇଛି। ନା, କିଛି ବି ଜାଣିନୁ କିଏ ବନ୍ଦ କରିଛନ୍ତି। ବର୍ତ୍ତମାନ ଆମେ ଫେସ୍ କରୁଛୁ ହସ୍ପିଟାଲ ଡ୍ୟୁଟି ଯିବାକୁ, ଯାହାଫଳରେ ଆମେ ନଗଲେ ହସ୍ପିଟାଲ ମାନେ ପେସେଣ୍ଟଙ୍କର ଅସୁବିଧା ହେବ।